ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ମଧ୍ୟାହ୍ନ ସମୟରେ ଆପଣମାନେ ଅପେକ୍ଷା କରି ରହିଥିଲେ କିଏ ସେ ଭକ୍ତ ଆମ ଗହଣକୁ ଆସୁଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତିକୁ ପ୍ରସାର କରୁଛନ୍ତି ତାହା ଜାଣିବା ପାଇଁ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଆଜ୍ଞା।
ମହେଶ୍ୱର ଖିଲାର, ଘର ଭୁବନ, ଢେଙ୍କାନାଳ।
ଭୁବନ, ଯାହା ହଉ ବଢ଼ିଆ ନାଁଟି, ପୁଣି ମହେଶ୍ୱର। ଇଏ ଭୁବନରେ ଭୁବନେଶ୍ୱର ମହାପ୍ରଭୁ ବସିଛନ୍ତି, ଭୁବନରୁ ଆସିଛନ୍ତି ମହେଶ୍ୱର। ମହେଶ୍ୱର ସାର୍, କ'ଣ ମହାପ୍ରଭୁଙ୍କ ପାଖକୁ କେମିତି ଆଜି କ'ଣ ଡୋରି ଲାଗିଗଲା?
ଆଜି ମୋ ବୋଉ ଏଇ ପୁରୀରେ ନର୍ସିଂ କରୁଥିଲେ, ତାର ଆଜି ପାସ୍ ଆଉଟ୍ ହେଇଥିବା ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲୁ। ଏଣୁ ଜଗନ୍ନାଥ ଦର୍ଶନ କରିବା ପାଇଁ ମୋ ସ୍ତ୍ରୀ ଆଉ ମୁଁ, ମୋ ବୋହୂ ଆଉ ମୋ ପୁତ୍ର, ଆମେ ସମସ୍ତେ ମିଶିକି ଆସିଥିଲୁ। ଜଗନ୍ନାଥ ଦର୍ଶନ ଖରା, ପ୍ରବଳ ଖରା ସତ୍ତ୍ୱେ ବହୁତ ଆନନ୍ଦଦାୟକ ଆଉ ବହୁତ ଖୁସିରେ ବି ଠାକୁରଙ୍କ ଦର୍ଶନ ଆମେ ଆଜି କରିପାରିଛୁ। ଏଣୁ ଏଥିପାଇଁ ବହୁତ ଆମେ ଆନନ୍ଦିତ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଏହା ପୂର୍ବରୁ ବର୍ଷକୁ ଏବେ ଡିସେମ୍ବର ମାସରେ ଆସିଥିଲେ। ବହୁତ ଯେତେବେଳେ ମନ ହୁଏ ଏ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ପଳେଇ ଆସେ। ଏଣୁ ଆସି ବହୁତ ବାର ପ୍ରତିବର୍ଷ ବି ଆମେ ଆସୁ। ଏଣୁ ଜଗନ୍ନାଥ ଦର୍ଶନକୁ ବହୁତ ଆନନ୍ଦ ଲାଗେ ଏବଂ ମୁଁ ଯେତେବେଳେ ଆସେ ମୋ ସପରିବାର ହିଁ ଆସେ।
ଯାହା ଗୋଟେ ବଢ଼ିଆ କଥା ଆଜି ଶୁଣିବାକୁ ମିଳିଲା। ସାର୍ କହିଲେ ଯେତେବେଳେ ଆସୁ ସପରିବାର ଆସୁ, ମାନେ ସମସ୍ତଙ୍କୁ ନେଇକି ସେ ଆସନ୍ତି, ଇଏ ଗୋଟେ ବଢ଼ିଆ କଥା। ଆଚ୍ଛା ହଉ ସାର୍, କାରଣ କ'ଣ ମହାପ୍ରଭୁଙ୍କ ପାଖରେ ଏମିତି କ'ଣ କାରଣ ଯାହାକି ଆପଣ ସପରିବାର ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ଆଜି ଜଗନ୍ନାଥଙ୍କ ଦର୍ଶନ ମୁଁ ଆଜ୍ଞା ଏଇ କୋଭିଡ଼ ସମୟରେ ମୋତେ କୋଭିଡ଼ ହୋଇଯାଇଥିଲା। ଆମ ଭୁବନ ମେଡ଼ିକାଲରେ ପଡ଼ିଲି 3 ଦିନ, ଢେଙ୍କାନାଳ ମେଡ଼ିକାଲରେ 5 ଦିନ। ତା ସହିତ ସମସ୍ତେ କହିଲେ ଆଉ ବଞ୍ଚିବନି। ସେଠି ସମ୍ ହସ୍ପିଟାଲକୁ ମୋତେ ପଠାଇଥିଲେ। ସମ୍ ହସ୍ପିଟାଲରେ ମୁଁ 28 ଦିନ କାଳ ପଡ଼ି ରହିଲି। ଆମ ଘରେ ଜାଣିଛନ୍ତି ଯେ ମୁଁ ମରିଯାଇଛି ବୋଲି। ଏଣୁ ମୋତେ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଏଣୁ ମୁଁ ଚେତା ବୁଡ଼େଇ ପଡ଼ିଥାଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଥାଏ। ପାଟି ଫିଟୁ ନଥାଏ ସତ, ଭେଣ୍ଟିଲେଟରରେ ମୁଁ ଥାଏ, କିନ୍ତୁ ଠାକୁରଙ୍କୁ ମୁଁ ଦର୍ଶନ କରୁଥାଏ। ପ୍ରଭୁ ମୁଁ ସତେ କ'ଣ ଫେରିବି, ସତେ କ'ଣ ଫେରିବି, ଏହା କହି କହି ଭେଣ୍ଟିଲେଟରରେ ମୁଁ ଟେକି ଦେଇକି ମୁଁ ଲାଟ୍ରିନ୍ ଭିତରକୁ ଚାଲିଗଲି। ତା ଭିତରେ ପଡ଼ିଛି। ସେଠି ଗୋଟେ ସୁନ୍ଦର ସୁନ୍ଦର ଝିଅଟେ ମୋତେ ଯାଇକି ଉଠେଇକି ଆଣି ମଉସା କ'ଣ ହେଲା କ'ଣ ହେଲା ବୋଲି ଡାକିଲେ। ମୁଁ ସେଠି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୁଁ କ'ଣ ସତେ ବଞ୍ଚିବି, ସତେ ବଞ୍ଚିବି। ଜଗନ୍ନାଥ ମୋ ମନର ଏତେ ମୋ ମନ ଠାକୁରଙ୍କ ପାଖରେ ଲାଗିଗଲା ଯେ ତେଣୁ ଯେମିତି ଠାକୁର ସ୍ୱୟଂ ମୋ ସାମ୍ନାରେ ଠିଆ ହେଇଛନ୍ତି। ଏଠୁ ମୁଁ ଗୋଟେ ଅଦୃଶ୍ୟ ହାତ ମୁଣ୍ଡରେ ବୁଲୁଥାଏ। ଏଠୁ ଦେଖିଲି ତା ବାସି ଦିନ ମୋତେ ଭେଣ୍ଟିଲେଟରରୁ ବାହାର କଲେ, କହିଲେ ନା ତୁମର ଭଲ ହେଇ, ତୁମେ ଏବେ ୱାର୍ଡ଼କୁ ଯାଅ। 32 ଦିନ ପରେ ଘରକୁ ମୁଁ ଫୋନ୍ କଲି ଯେ ଏଠୁ ଘରେ ଯେମିତି ଗୋଟେ ଯେମିତି ଅନ୍ଧ ଚକ୍ଷୁଦାନ ପାଏ ସେଇଭଳି ଆମ ଘରେ ସମସ୍ତେ ଜାଣିଲେ ଯେ ଇଏ ବଞ୍ଚିଛି ବୋଲି। ଏଣୁ ମୋତେ ଯାଇକି 32 ଦିନ ପରେ ସମ୍ ହସ୍ପିଟାଲ ରିସିଭ୍ କରିକି ଆଣିଲେ। ସେଇଦିନ ଜଗନ୍ନାଥଙ୍କୁ ସେଇଦିନ ମୁଁ ଅନୁଭବ କରିଥିଲି, ପ୍ରଭୁ ଯାହାକୁ ରକ୍ଷା କରନ୍ତି ବୋଧେ ଏଇଭଳି ରକ୍ଷା କରନ୍ତି, ଏଇଭଳି ଯାଇକି ମଲା ଶଯ୍ୟାରୁ ଯେଉଁ ହାସପାତାଳ ଭିତରକୁ ମୋତେ ଭଲ କରିକି ଆଣିଛନ୍ତି। ଆଉ ମୋ ପାଖରେ ସବୁଦିନ 10-15 ମରିଯାଆନ୍ତି। ମୁଁ ଭାବେ ବୋଧେ କାଲି ମୋ ଭାଗ ପଡ଼ିବ। ପୁଣି ଦେଖିଲା ମୋ ଚାରିକର 3-4 ମରିଯାଇଥିବେ, ମୁଁ କହିଲି ବୋଧେ କାଲି ମୋ ଭାଗ ପଡ଼ିବ। ଏମିତି କରି ଲାଷ୍ଟରେ 200 250 ଖଣ୍ଡେ ମରିଯିବେ। ତା ବାସି ଦିନ ମୁଁ ହସ୍ପିଟାଲକୁ ବାହାରିକି ଆସିଲି। ମୁଁ କହିଲି ଜଗନ୍ନାଥଙ୍କ କରୁଣାରୁ ମୁଁ ନିଜେ ମୁକ୍ତି ପାଇଛି।
ଆରେ ଇଏ ତ ବଡ଼ ମାନେ ଯାହାକୁ କହନ୍ତି ଅତି ମର୍ମସ୍ପର୍ଶୀ ଘଟଣା ଇଏ। ସତରେ ଯଦି ମେଡ଼ିକାଲ ବେଡ଼୍ରେ ପଡ଼ିଥିବେ, ପାଖରେ କେହି ଜଣେ ଚାଲିଗଲେ, ସେଥିରେ ପାଖରେ ଥିବା ରୋଗୀମାନେ ଭାବିବେ, ମାନେ ତାଙ୍କର ଭାବନା କ'ଣ ଯାଉଥିବ ସେ କଥା ସେମାନେ ଜାଣନ୍ତି। ଆଉ ଯାହା ସାର୍ଙ୍କ ପକ୍ଷରେ ଘଟଣା ଘଟିଛି, ବଡ଼ ସୁନ୍ଦର କଥା ସାର୍ କହିଲେ ଯେ ମୋ ପାଖରୁ ପ୍ରତିଦିନ ଚାଲିଯାଆନ୍ତି, ମୁଁ ଭାବେ ବୋଧେ ମୋର ବୋଧେ ପାଳି ଏଥର ପଡ଼ିଯିବ, କିନ୍ତୁ ଯାହା ହଉ ଇଏ ମହାପ୍ରଭୁଙ୍କ କି ଅପାର କରୁଣା, ଆଜି ସାର୍ ଆମ ସାମ୍ନାରେ ଏଇଠି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇ ଅନୁଭୂତିରେ କହୁଛନ୍ତି। ବାସ୍ତବରେ ମହାପ୍ରଭୁ କରନ୍ତୁ ସେ ଦୁର୍ଦିନ ନ ଆସୁ। ଯେଉଁମାନେ ଭୋଗିଛନ୍ତି ସେମାନେ ଭୁକ୍ତଭୋଗୀ, ସେମାନେ ସେ ଅବସ୍ଥାକୁ ଅନୁଭବ କରିଛନ୍ତି। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଆମ ଯାହାର ଗୋଡ଼ ଅଛି, ହାତ ଅଛି, ସେ ଜଗନ୍ନାଥ ଦର୍ଶନ କରିବାକୁ ପଳେଇ ଆସୁଛନ୍ତି। ଯାହାର ପଇସା ପତ୍ର ଅଛି, ସେ ଗାଡ଼ି ଭଡ଼ା କରି ଆସୁଛନ୍ତି।
ମୁଁ ସେଇଦିନ ହିଁ ଅନୁଭବ କରିଥିଲି, ଯାହାର ଗୋଡ଼ ହାତ ପଇସା ପତ୍ର ପୁଅ ବନ୍ଧୁ ବାନ୍ଧବ କେହି ନାହାନ୍ତି, ସେ ଜଗନ୍ନାଥ ଦର୍ଶନ କରିବ କେମିତି? ଜଗନ୍ନାଥ ଦର୍ଶନ କେମିତି କରିପାରିବ? କେହି ତ ନାହାନ୍ତି ସାରା, ଯିବା ପାଇଁ ପଇସା ନାହିଁ କି ପାଖରେ ବନ୍ଧୁ ନାହିଁ କି ମୋର ଅର୍ଥ ନାହିଁ, ମୁଁ ନିଜେ ବି ଚାହିଁଲେ ଚାଲିପାରୁନି। ଆଖି ଚକ୍ଷୁରେ ଚକ୍ଷୁକୁ ମିଶାଇ ଦେବେ, ଆପଣ ଦେଖିବେ ଏ ଆଖିକି ସେ ଆଖିରେ ମିଶାଇ ଡାହାଣ ଆଖିକି ଯଦି ଆପଣ ଚିପିକି ଧରିବେ, ଆପଣ ଡାହାଣ ପଟରେ ବାଁ ପଟେ ଚିପି ଧରିଲେ ଡାହାଣ ପଟେ ସ୍ୱୟଂ ବିରାଟ ଜଗନ୍ନାଥ ମୂର୍ତ୍ତି ଠିଆ ହେଇଥିବେ ଆପଣଙ୍କରରେ। ଯଦି ବାମ ପଟ ମୂର୍ତ୍ତି ଚିପିକି ଧରିବେ ଆଖିକି, ଡାହାଣ ପଟରେ ବିରାଟ ଜଗନ୍ନାଥ ମୂର୍ତ୍ତି ଦେଖିବେ। ଆପଣ ପାଖେ ପାଖେ ଜଗନ୍ନାଥ ଅଛନ୍ତି। ଆପଣ ଯେଉଁଦିନ ଦେବେ, ଯେଉଁ ଲୟ ରଖିକିନି ଆଖି ଏ ଡୋଳା ସହିତ ସେ ଡୋଳାକୁ ମିଶାଇ ଗୋଟେ ପଟକୁ ଚିପିକି ଧରିବେ, ଜଗନ୍ନାଥ ମୂର୍ତ୍ତି ଗୋଟେ ପଟ ସାଇଡ଼ରେ ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥ ଯେଉଁ ମୂର୍ତ୍ତି ଦେଖିବେ, ଜଗନ୍ନାଥ ମୂର୍ତ୍ତି ଠିଆ ହେଲା ଭଳିଆ ଦିଶୁଥିବେ। ଯିଏକି ଆର ସକାଳ ପ୍ରାପ୍ତ ସମୟ କିମ୍ବା ସନ୍ଧ୍ୟା ସମୟରେ କରନ୍ତୁ, ନିଶ୍ଚୟ ହିଁ ଅନୁଭବ କରିପାରିବେ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ ସାରଙ୍କଠୁ। ନା ତ ମହେଶ୍ୱର, ଯିଏ ସ୍ୱୟଂ ଜଗନ୍ନାଥଙ୍କ ଉପାସକ। ଆଜି ବି ସୋମବାର, ଆଜି ସୋମବାରରେ ଆରମ୍ଭ ହେଲା ବି ମହେଶ୍ୱରଙ୍କ ଠାରୁ କଥାଟି। ତେବେ ଗୋଟେ ବଢ଼ିଆ କଥା କହିଲେ, ଯେଉଁମାନଙ୍କ ପାଖରେ ସବୁକିଛି ଅଛି ସେମାନେ ଚାହିଁବେ ହଁ ଠିକ୍ ଅଛି ଆମେ ମହାପ୍ରଭୁ ଯିବୁ, ଯେ ଯିବୁ ଯିବୁ ବୋଲି ଯାଇପାରୁନଥିବେ। ଆଉ କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ କିଛି ନାହିଁ, ଅର୍ଥ ବଳ ନାହିଁ, ବନ୍ଧୁ ବଳ ନାହିଁ, ଶରୀର ବଳ ମଧ୍ୟ ନାହିଁ, ସିଏ କେମିତି ଦର୍ଶନ କରିବେ? ସେ ଗୋଟେ କଥା କହିଲେ, ବାଁ ଆଖି ବନ୍ଦ କରିଦେବେ, ଡାହାଣ ଆଖିରେ ଜଗନ୍ନାଥ ମହାପ୍ରଭୁ ଦେଖା, ଡାହାଣ ଆଖି ବନ୍ଦ କରିଦେବେ ବାଁ ଆଖିରେ ଦେଖା, ଯଦି ଦୁଇଟା ଯାକ ଆଖି ବନ୍ଦ କରିଦେବେ ଅନ୍ତର୍ଚକ୍ଷୁରେ ମହାପ୍ରଭୁ ଦେଖାଦେବେ। ବଢ଼ିଆ ସୁନ୍ଦର କଥା। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ। ମୁଁ ଜାଣିପାରିନଥିଲି ଜୟ ଜଗନ୍ନାଥ ଟିଭି ଆମ ଟିଭିରେ ଆସୁନି। ଦିନେ ଆମର ଅଗ୍ରୱାଲା ସାର୍ କହିଲେ ଯେ କି ଜଗନ୍ନାଥ ଟିଭି ଆସୁଛି ବୋଲି। ସେଠୁ ଆମ ଝାମେଲା କରିକି ଆମେ କହିଲେ ଆମ ଭୁବନ ଚ୍ୟାନେଲ୍ ଆସେନି, ସେ ପକେଇଲୁ ଚ୍ୟାନେଲ୍ ଆସେ। ସେଇଦିନ ଆମେ ସବୁଦିନ ସପରିବାର ବି ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ସକାଳୁ ଭୋର ଇଏ କବାଟ ଖୋଲା ନୀତିରୁ ଆମେ ଜଗନ୍ନାଥ ଟିଭି ଦେଖୁ। 4ଟାରୁ ଉଠିବାକୁ ଗୋଟେ ସୁବିଧା ହୁଏ ଆଉ ଦେଖିବୁ ନିଶ୍ଚୟ ବହୁତ ଭଲ ଲାଗେ।
ଯାହା ହଉ, ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କର କବାଟ ଖୋଲା, ଇଏ ଗୋଟେ ବଢ଼ିଆ କଥା ମଧ୍ୟ ଆପଣମାନେ ଜାଣିଲେ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସଂସାରର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସଂସାରର ମଙ୍ଗଳ ହଉ, ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହଉ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କୁମାରୀ ହୋତା, ଆମ ନବଶାସନ ଆସ୍କା ପାଖରେ।
ମା, ଟିକେ ଟିକେ, ହଁ, ଆଉ ହାତ ମନ୍ଦିର ଦର୍ଶନ କରିସାରିଲେଣି ଏଇଠି? ହଁ, ବାସ୍ ଏଇଠି ସିଧା ଚାହିଁକି, ଆଉ ଏଠୁ କୁଆଡ଼େ ହଲିବେନି ହେଲା। ଆଉ ଏଠୁ ଯଦି କୁଆଡ଼େ ଟିକେ ହଲିବେ ତାହେଲେ ସେପଟେ ଯେଉଁମାନେ ଗାଁରେ ସବୁ ଦେଖୁନାହାନ୍ତି କି, ସିଏ କହିବେ ମାଉସୀଟା କୁଆଡ଼େ ପଳେଇ ଯାଉଛି, ହେଲା କି? ତେଣୁ ଏଇଠି ସିଧା ଚାହିଁକି ଆଉ କୁଆଡ଼େ। ଗାଁ ନାଁ କ'ଣ କହିଲେ?
ନବଶାସନ ଭରାକୋଟ।
ନବଶାସନ, ବଢ଼ିଆ ଜାଗାଟିଏ ଆଉ। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉ କେବେ ଆସିଥିଲେ?
ମୁଁ କାର୍ତ୍ତିକ ମାସରେ ଆସିଥିଲି, ଆଉ ଆସିବି ଆସିବି ବୋଲି ଆସିପାରିନଥିଲି। କାହିଁକି ମହାପ୍ରଭୁଙ୍କ ପାଖରେ ଅଭିମାନ କରିଥିଲି, କାରଣ ମୋ ପୁଅର ବାହାଘର ଯଦି ଆଉ ହେଲାନି ମୁଁ ଯିବିନି ବୋଲିକି ଅଭିମାନ କରି ବାହାର ବାହାରେ ସ୍ୱପ୍ନ ଦେଖିଲି। ଆଉ କାଲି ରେଡ଼ି ହେଇଯାଇଥିଲି, ପୁରା ହାଇ ବିପି ହେଇଗଲା, ଉଠି ପାରିଲିନି, ଖାଲି ଘିରି ଘିରି ବୁଲିଲା। ବୋଲି ଜଗନ୍ନାଥ ମୋତେ ଅପମାନ କରୁଛ, ମୁଁ ଯିବି ବୋଲି ବାହାରିଥିଲି, କାହିଁକି ମୋତେ ଏତେ ନିଷ୍ଠୁର କରିକି ମୋର ଦେହ ଅସୁସ୍ଥ କଲ ବୋଲି ମେଡ଼ିସିନ ଟିକେ ଖାଇଲି। ଆଜି ପୁରା ସୁସ୍ଥ ହେଇକିରି ଜଗନ୍ନାଥଙ୍କୁ ଏମିତି ଦର୍ଶନ କଲି ପ୍ରଭୁ, ଆଉ କହିବୁନି। ଅଧଘଣ୍ଟାଟେ ରହିଲି ସେ ଭିତରେ। ଆଜ୍ଞା ମଧ୍ୟ ଆସିବିନି ବୋଲୁଥିଲେ, ମୁଁ ଚାଲ ଯିବା, ଯେମିତି ହେଲେ ସେ ରେସ୍ରେ ଦେଖିବା ଆଉ ଆମର ଅନୁଭୂତି କହିବା। ଭଗବାନ, ମୋ ବାହାଘର ତ ପିଲାର କଥା ହିଁ ମୁଁ ମାନସିକ କରିଥିଲି, ଗଲି ବାନା ବାନ୍ଧିବି ଆଉ 22 ପାହାଚରେ ଗଡ଼େଇବି, ପ୍ରଭୁ କଲେନି। ମୁଁ ତାଙ୍କୁ ରାଗରେ କହିଲି ମୁଁ ଆଉ ଯିବିନି। ନ ଯିବା ସ୍ଥଳେ କହିବାରୁ ମୁଁ ଆଜି ଆସିକି ତାଙ୍କୁ ଦର୍ଶନ କରି କ୍ଷମା ମାଗୁଛି। ପ୍ରଭୁ ମୋର ଦଶ ଦୋଷ କ୍ଷମା କରିକି ମୋ ପିଲାର ବାହାଘର କରିଦିଅ, ତା ପାଇଁ କ'ଣ ନାହିଁ କିଏ ବୋଲି ମନେ ମନେ ବହୁତ ଦୁଃଖ କଲି। ଆଉ କ'ଣ କହିବି, ଜଗନ୍ନାଥଙ୍କୁ ସବୁବେଳେ ସ୍ୱପ୍ନ ଦେଖୁଛି। ନୀଳକଣ୍ଠ ଛୋଟିଆ ଜଣେ କହିଲା ମାନସିକ କରି ଯା ଅଭିଷେକ କରୁ କଲୁ କରି, ଗୋଟେ ଛୋଟିଆ ଲୋକ ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଟେ ଚାଦର ଧଳା ଭିଡ଼ିକିରି ଅଟକେଇ ଦେଲେ ମୋତେ। କହିଲେ କୁଆଡ଼େ ଯାଉଛୁ? ମୁଁ ବୋଲି ଯାଉଛି। ନା ମୋତେ ଡାକେ। ମୋତେ ବହୁତ ଦୁଃଖ ଲାଗିଲା, ବ୍ରେକ୍ ଦେଲା ବେଳେ ରହିଗଲି। ମୁଁ ବୋଲି ମୁଁ କାହାକୁ ଡାକିବି? ନା ମୋତେ ଡାକେ ବୋଲି ବୋଇଲେ। ମୁଁ ସେଠୁ ଗଲି। ଆଉ ଏଠି କୁନି ଛୁଆଟେ ହେଇକି ଆସିଛନ୍ତି, ମୁଁ ଏତେ ଡାଲି ଭାତ ଗୋଟେ ତାଙ୍କୁ ଖୋଉଛି ଯେ ସେ ଆଁ କରି ରହିଛନ୍ତି, ଖାଲି ପ୍ରେସ୍ କରିକିରି ଗୋରା ହେଇକିରି ବୋଲି କ'ଣ ଏମିତି ମୁଁ ସ୍ୱପ୍ନ ଦେଖିଲି କହିଲେ ଆଜ୍ଞା। କହିଲା ପରେ ମୋତେ ଯିବା ଚାଲ ଟିକେ ଯେମିତି ହେଲେ ସିଏ ଟିକେ ବୁଝିବା ଲୋକ ନେଇ ବହୁତ କଷ୍ଟରେ ବୁଝେଇକି ବାହାରିଲି। ଆଉ ଭଗବାନଙ୍କୁ ଆଜି ଦର୍ଶନ କଲି, ପ୍ରାର୍ଥନା କରି ଯାଉଛି କି ପ୍ରଭୁ ପୁଅର ବାହାଘର କରିବେ, କେଉଁଠୁ କେତେ ଆସିଲେ କାହିଁକି ହେଉନି, ତାର କ'ଣ ଗ୍ରହ ଅଛି, ସବୁ ଗ୍ରହ ଖଣ୍ଡନ କରିବେ, ମୁଁ ଏତିକି ଅନୁରୋଧ କରୁଛି। ଆଉ କ'ଣ କହିବି ଜଗନ୍ନାଥ ବିଷୟ? ପ୍ରାୟ ସବୁବେଳେ ସ୍ୱପ୍ନ ଦେଖୁଛି, ସବୁବେଳେ ସ୍ୱପ୍ନ ଦେଖୁଛି, କିନ୍ତୁ ମୋ ଦୁଃଖ ଶୁଣୁନାହାନ୍ତି କି ମୋର କଥା ବୁଝୁନାହାନ୍ତି, କୌଣସି ଅସୁବିଧା କରୁନାହାନ୍ତି। ମୁଁ ଏତିକି ଧନ୍ୟବାଦ ଦେଉଛି। ଖାଲି ଗୋଟିଏ କଥା, ତା ବାହାଘର କଥା କେମିତି କରି ଜଗନ୍ନାଥ, ମୁଁ ଏତିକି ଧ୍ୟାନ କରୁଛି।
ଯାହା ହଉ, ମା ତାଙ୍କର ମନ କଥା ପୁରା ଖୋଲିକି କହିଲେ, ମହାପ୍ରଭୁଙ୍କ ପାଖରେ ଦୁଃଖ ବି ଜଣେଇଲେ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରାୟ ଦେଖେ। ସେ 24 ଘଣ୍ଟା ଲାଗିଥିବ, ସେଠି ପୋଡ଼ିଯାଉ ଜଳିଯାଉ ଯାହା ହେଉଛି ତରକାରୀ ଶାଗ, ସେ ଧ୍ୟାନଟା ଏଇଠି ଥିବ, ମନଟା ସବୁବେଳେ ଏଇଠି ଥାଇକି ପୁରା ଗୋଡ଼ ହାତ ବଥା ହେଇଯିବ। ରୋଷେଇ ଘରକୁ ଟିଭି ପାଖକୁ ଜଗନ୍ନାଥ ତ ଆଳତି ମୁଁ ଯଦି ଦେଖିନଥିବି କେଉଁଦିନ, ଭାବିବି ମୁଁ ଆଜି କାହିଁକି ଦେଖିପାରିଲିନି ଜଗନ୍ନାଥ ଚ୍ୟାନେଲଟାରେ ଆଳତି ପଳେଇଲା। ମୁଁ ଆସି ସେତେବେଳେ ଯାଇ ହାଜର ହେଇଥିବି ଆଳତି ଦେଖି। ଜଞ୍ଜାଳରେ ତ ପଡ଼ିଛି ନା, ଜଞ୍ଜାଳ କରିବାକୁ ଆଗ ବାଧ୍ୟ, ପରେ ଜଗନ୍ନାଥକୁ ସମୟ ମିଳେ ଡାକିବା କଥା। ଏ ଗୃହ ଜଞ୍ଜାଳରେ ପଡ଼ି ଘାଣ୍ଟି ହେବ। ଆଉ କ'ଣ କହିବି ଆଜ୍ଞା?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, ନାଁ କହିବେ? ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ମହାପ୍ରଭୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଚାନ୍ଦବାଲି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ତିହିଡ଼ି ବ୍ଲକ, ତିଆଡ଼ି ସାହିରୁ ମୁଁ ଆସିଛି। ମୋ ନାଁ ଅବଧୂତ ବଳ, କିନ୍ତୁ ଛୋଟା ବଳ ବୋଲି ମୋତେ ଡାକନ୍ତି।
ଅବଧୂତ ବଳ, ବଢ଼ିଆ ନାଁଟି ଆଉ।
ଆଜ୍ଞା ସାର୍।
24 ଗୁରୁ ପୁରା, କେତେ ଜଣ ଗୁରୁ?
ସେ ଠାକୁର ଜାଣନ୍ତି, ଠାକୁର ଜାଣନ୍ତି ସେ କଥା।
ଠାକୁର ଜାଣନ୍ତି। ହଉ, ମହାପ୍ରଭୁ ଜାଣନ୍ତି। ଅବଧୂତଙ୍କର 24 ଗୁରୁ ଭିତରେ ଠାକୁର। ହଁ, ହଉ, ବଢ଼ିଆ କଥା ଯେ। ବାବା, ମହାପ୍ରଭୁଙ୍କ ପାଖକୁ ଆଗରୁ କେବେ ଆସିଥିଲ?
ସାର୍, ମୁଁ ସେଇ କଥା କହିବି ସାର୍, ମୋ ଅନୁଭୂତି କଥା। ସାର୍, ମୁଁ ଯେତେବେଳେ 14 ବର୍ଷର ହେଇଥିଲି, ମୁଁ ଯାଇଥିଲି ଗୋଟେ ଯାତ୍ରା ଦେଖିବା ପାଇଁ। ସେ ଆମ ଗାଁ ପାଖରେ ହେଉଥାଏ ସେଠି, ପୌରାଣିକ ଯାତ୍ରା ସେତେବେଳେ ଥିଲା।
ଇଏ କେତେ ବର୍ଷ ତଳର ଘଟଣା?
ଏଇଟା ବର୍ତ୍ତମାନ ହେଇଗଲା 35 ବର୍ଷ ତଳ।
35 ବର୍ଷ ତଳର ଘଟଣା ସାର୍ କହୁଛନ୍ତି। ଆପଣ ଟିକେ ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ହଁ, କୁହନ୍ତୁ।
50 ବର୍ଷ ହେଇଗଲା ମୋର ଏଇଟା। ମୁଁ ଯାଇଥିଲି ସେ ଯାତ୍ରା ଦେଖିବା ପାଇଁ। ସେଠି ହେଉଥାଏ ସେ ଯେଉଁ ନାଟକର ନାଁ ଥିଲା ରଖେ ହରି ତ ମାରେ କିଏ, ହିରଣ୍ୟାକ୍ଷ ଆଉ ପ୍ରହ୍ଲାଦ ବିଷୟ ହେଉଥିଲା। ସେଇଠି ମୁଁ ଠାକୁରଙ୍କୁ ଡାକିଥିଲି, ମାନେ ନିୟମ କରିଥିଲି ଯେ ଠାକୁର ଛଡ଼ା ମୋର ହରି ଛଡ଼ା ଆଉ କିଛି ନାହିଁ। କିନ୍ତୁ ସେ ମୋ ପ୍ରତି ମାୟା କରିଦେଲେ, ମାୟା କରିଦେଲେ ସାର୍, ଦୂରେଇ ଗଲେ ମୋ ଠାରୁ, ମୋତେ ଖରାପ ମାର୍ଗରେ ପଠାଇଦେଲେ। ଯେତିକି ଖରାପ କାମରେ ମୁଁ ରହିଗଲି, ଲିପ୍ତ ହେଇଗଲି। ତେଣୁ ସେଇ ରାଗରେ ଠାକୁରଙ୍କୁ ଡାକିଲି ନାହିଁ। ମୋ ଘର ପାଖରେ ମନ୍ଦିର ଥାଏ, ଦୁର୍ଗା ମନ୍ଦିର, ମାଆଙ୍କୁ ଡାକିକି ମୁଁ ମୋର ଦିନ ମୁଁ ସେଠି କଟେଇ ଚାଲିଲି। ଏମିତିକି ମୋର ସାର୍ ବାହାଘର ସରିଗଲା, ଦୁଇଟି ପୁଅ ବି ମୋର ହେଲେ। ବଡ଼ ପୁଅର ସେତେବେଳେ 7 ବର୍ଷ ହେଇଥିଲା, ସାନ ପୁଅର 3 ବର୍ଷ ହେଇଥାଏ। ମୁଁ ସାନ ପୁଅକୁ ଝାଡ଼ା, ପ୍ରବଳ ଝାଡ଼ା ହେଲା, ତାକୁ ନେଇଥିଲି ମେଡ଼ିକାଲ। ଡାକ୍ତର କହିଲେ ମୋତେ ଯଦି 72 ଘଣ୍ଟା ବଞ୍ଚିବ ତେବେ ଝାଡ଼ା ଭଲ ହେଇଯିବ। ସେତେବେଳକୁ 60 ଘଣ୍ଟା ପାସ୍ କରିଗଲା ସାର୍। ଯେତେବେଳେ ଯାଇ ମୁଁ ଦେଖିଲି, ଯେତେବେଳେ ଆଉ ରାତି 12ଟା ସେତେବେଳେ ହେଇଯାଇଛି, ଦେଖିଲି ପୁଅର ଅବସ୍ଥା ଠିକ୍ ନାହିଁ। ମୁଁ ଯାଇକି ସେଠି ଗୋଟେ ହନୁମାନ ମନ୍ଦିର ଥାଏ, ସେ ହନୁମାନ ମନ୍ଦିରରେ ଯାଇ ପଡ଼ିଗଲି ନା ଭାଇ, ଏ ହନୁମାନ ଠାକୁର, ଆଜି ତମେ ତମ ଠାକୁର ଟିକେ କୁହ ଯେ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ମୁଁ କିନ୍ତୁ ଡାକିବିନି ତାକୁ। 14 ବର୍ଷରୁ ମୁଁ ନିୟମ କରିଥିଲି, ସେ ମୋତେ ଦୂରେଇ ଦେଲେ। ରାଗ ଥିଲା, ଅଭିମାନ ବି ଥିଲା, ଆଉ ଭରସା ବି ମୋର ଥିଲା। ମୁଁ ଯେତେବେଳେ ସେଠୁ ଆସି ଦେଖେ ତ ପୁଅ ଅବସ୍ଥା ଭଲକୁ ଆସିଛି, ହାତ ଗୋଡ଼ ହଲାଉଛି। ସେଇଠୁ ମୁଁ ଯାଇକି
ପୁଅକୁ କେତେ ବର୍ଷ ହେଇଥାଏ?
3 ବର୍ଷ ସାନ ପୁଅର। ଯାଇକି ସାର୍ଙ୍କୁ କହିଲି ମୁଁ, ସାର୍ ଏଇଭଳିଆ ପୁଅ ବର୍ତ୍ତମାନ ହାତ ଗୋଡ଼ ହଲେଇଲାଣି, ପାଟି ବି ଖୋଲୁଛି। କହିଲେ ତାକୁ ଚୁଡ଼ା ଗୁଣ୍ଡି ଖୋଇଦିଅ।
ଆଉ ଚୁଡ଼ା ଗୁଣ୍ଡି ବି ତାକୁ ସେଇଠୁ ଗୋଳେଇ ଦୁଇ ପାଣି ଦେଲୁ। ଖାଇଲା ପରେ ସିଏ ସାର୍ ଭଲ ଅବସ୍ଥାକୁ ଆସିଗଲା। ସକାଳ ରାତି ପାଇଗଲା, ତାର 72 ଘଣ୍ଟା ହେଇଗଲା। 3 ଦିନ ପାଇଗଲା ପରେ ଆସ୍ତେ ଆସ୍ତେ ଝାଡ଼ା ପରିବର୍ତ୍ତନ ହେଇଗଲା। ଝିଅ ସେ ପୁଅ ଆସ୍ତେ ଆସ୍ତେ ଯେତେବେଳେ ହେଲା, ମୁଁ ତାକୁ ଘରକୁ ନେଇ ଆସିଲି। ଆସ୍ତେ ଆସ୍ତେ ମେଡ଼ିସିନ ନେଇକି ଆସିଲା ପରେ ମୁଁ ସେଠି ମୋର ଗୋଟେ ଛୋଟିଆ ଦୋକାନ ଥିଲା ଅଛି, ସେ ଦୋକାନରେ ମୁଁ ସେ ଜଗନ୍ନାଥ ମୂର୍ତ୍ତି ଥାଏ। ଆଉ ମୁଁ ସେଇଠି ଯାଇକି ଡାକିଥିଲି, ମାନେ ହେ ଜଗତନାଥ ଜଗନ୍ନାଥ, ତୁ ମୋତେ ଥରେ ନେଇ ଚାଲ ପୁରୀ। ସେ ପର୍ଯ୍ୟନ୍ତ ଆସିନଥିଲି। ଆଉ ବିଶ୍ୱାସ କରିବେନି ସାର୍, ମୁଁ ଗୋଟିଏ ବର୍ଷରେ ମୋତେ 5 ଥର ଆଣିଲେ, ଏଠି 4 ଦିନ ମୋତେ ରଖିଲେ, ସବୁ ମୋତେ ଯେତିକି ଦର୍ଶନ ଦେବା କଥା ଠିକ୍ ଦେଲେ। ଆଉ ଥରକର କଥା କହୁଛି ସାର୍, ମୁଁ ଆସିଛି, ଚନ୍ଦ୍ରନାଥ ଚାଲିଥାଏ, ପ୍ରବଳ ଲୋକ, ମୁଁ ଦେଖିନି, ମୁଁ ଛୋଟା ଲୋକ ଯେ ମୋ ସାହସ ଗୋଳିଲାନି ମୋର ଯେ ମୁଁ ଠାକୁର ଦର୍ଶନ କରିବି ବୋଲି। ହାତ ଟେକିଦେଲି ସାର୍, ମାନେ ମୋତେ ଟିକେ ଠାକୁର ନେଇ ଚାଲ, ମୋତେ ଦର୍ଶନ ଦେ ସାର୍। ମୁଁ ଯେତେବେଳେ ଯାଇ ଗରୁଡ଼ ଖମ୍ବ କୁଣ୍ଢେଇକି ମୁଁ ଯେତେବେଳେ ପଳେଇ ଯାଇଛି, ବାଁ ପଟରେ ଯାଇକି ଜଗନ୍ନାଥଙ୍କୁ ବୁଲିଛି ସାର୍, ସେଇ ଟାଇମ୍ରେ ସାର୍ ପହଡ଼ ପଡ଼ିଗଲା, ଏପଟ ଗେଟ୍ ସେପଟ ଗେଟ୍ ପଡ଼ିଗଲା ସାର୍। ସେ ଯେତେବେଳେ ହାଉଲିଂ ହେଲା, ଆମର ଯେଉଁ ପୋଲିସ ସାର୍ ଥିଲେ, ଯାଇକି ସେ ଯେଉଁ ମଝି ବାରିକେଡ଼ଟା ସେ ଯେଉଁ ଦେଇଦେଲେ। ତାକୁ ଦେଇଦେବା ସମୟରେ ମୁଁ ଆଗ ପଟୁ ଲୋକ କିଛି ବାହାରିଗଲେ, ଆମେ 10 12 15 ଜଣ ପାଖାପାଖି ସବୁ ରହିଥିଲୁ ସେଠି। ଆଉ ମୋତେ ଏତେ ହେଲା, ମୁଁ 15 ମିନିଟ୍ ସାର୍ ମୋତେ ଜଗନ୍ନାଥ ସେଠି ଦର୍ଶନ ଦେଲେ। ମୁଁ ଆଉ ସେଠି ଆଠୁ ମାଡ଼ି ମୁଁ ସେଠି ଜୁହାର ହେଲି, 15 ମିନିଟ୍ ରହିଥିଲି। ତେଣୁ ପ୍ରଭୁ ଜଗତରନାଥ ଜଗନ୍ନାଥ ସାରା ସୃଷ୍ଟିର ହେଉଛି।
ଆଉ ଏତେ ଭିଡ଼ ଭିତରେ 15 ମିନିଟ୍ ଦର୍ଶନ। ପୁଣି ଆହୁରି ଗୋଟିଏ କଥା କହିଲେ, ମାନେ ଡାକ୍ତରଖାନାରୁ ପୁଅକୁ ମହାପ୍ରଭୁ ଫେରେଇ ଦେବା, ଇଏ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଘଟଣା। ଆଉ ମହାପ୍ରଭୁଙ୍କ ପାଖରେ କିଛି ଆଶ୍ଚର୍ଯ୍ୟ ନଥାଏ, ଆମକୁ ଆଶ୍ଚର୍ଯ୍ୟ ଲାଗେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବା ପାଇଁ ଚାହିଁବେ?
ପଦେ କହିବି ସାର୍, କି ସୁନ୍ଦର
କ'ଣ ମୁଁ ପଚାରିଲି, ଆପଣ କ'ଣ କହୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆଗ ଟିକେ କୁହନ୍ତୁ।
ମୁଁ କହିବି ସାର୍,
କ'ଣ କହୁ
ବାପାମାନେ ବା ମା ମାନେ ଯେଉଁମାନେ ଘରର ସମସ୍ୟା ନେଇ ଆସିପାରୁନାହାନ୍ତି ବା ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ମୋର ଏତିକି କହିବାର କଥା, ସେମାନେ ପଳେଇ ଆସନ୍ତୁ ସିଧା ଏଇ ଜଗନ୍ନାଥଙ୍କ ଧାମକୁ। ଏଠି ତାଙ୍କ ପାଇଁ ସବୁ, ସେଠି ସିନା ଗୋଟେ ଦ୍ୱାର ବନ୍ଦ ଅଛି, କିନ୍ତୁ ଏଠି ପଞ୍ଚମ ଦ୍ୱାର ଖୋଲା ରହିଛି ତାଙ୍କ ପାଇଁ। ତେଣୁ ସେ ମୁଁ ଏତିକି କହିବି, ସେମାନେ ଏ ବହୁମୂଲ୍ୟ ଜୀବନକୁ ସେମାନେ ନଷ୍ଟ କରନ୍ତୁ ନାହିଁ। ସେମାନେ ସିଧା ଆସନ୍ତୁ, ଏଇ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆଶ୍ରୟ ନିଅନ୍ତୁ। ଏଠି କୌଣସି ଜିନିଷର ଅଭାବ ନାହିଁ। ତେଣୁ ମୁଁ ଏତିକି କହିବି।
ବଢ଼ିଆ କଥାଟିଏ କହିଲେ। ଆଚ୍ଛା, କ'ଣ ଗୋଟେ କି ସୁନ୍ଦର ବୋଲି ଆରମ୍ଭ କରୁଥିଲ, କ'ଣ ଭଜନ ଫଜନ ଗାଅ? ଶୁଣ, ଭଜନ ଫଜନ ଗାଅ ନା କ'ଣ?
ଖାଲି ପଦେ ଶୁଣି।
ଶୁଣ, ଯଦି ଭଜନ ଫଜନ କିଛି ଗାଅ, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୁଅ, ତାହେଲେ ଭକ୍ତମାନଙ୍କୁ ପଦେ ଗାଇଲେ ଶୁଣେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଆରମ୍ଭ କରିଦେବେ ଭଜନ, ତେଣୁ ହଁ ହଉ, ଦିଅ ଦିଅ। ଲୋକ କାହିଁ ମନ ଦୁଃଖ କରିବେ? ଭୁବନରୁ ଆସିଛନ୍ତି ନା? ଭୁବନରୁ ଟି? ହଁ, କୋଉଠୁ? ଚାନ୍ଦବାଲି। ଆରେ ରେ, ମୁଁ ବାଉଳା ହେଇଯାଇଥିଲି ମଝିରେ। ଆଚ୍ଛା, ଚାନ୍ଦବାଲିରୁ। ହଉ, ଟିକେ ଚାନ୍ଦ ଭଳିଆ ଝଲକ କ'ଣ ଟିକେ ଦେଖେଇଦେବେ ଆଉ କ'ଣ। ହଉ, ଦିଅନ୍ତୁ।
କି ସୁନ୍ଦର କୃଷ୍ଣ ନାମ ମୁଖେ ବୋଲ ଭାଇ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇ।
ହରି ବୋଲ।
କୃଷ୍ଣ କୃଷ୍ଣ ବଲି ଛାଡ଼ରେ ହୁରି, କୃଷ୍ଣ କୃଷ୍ଣ ବଲି ଛାଡ଼ରେ ହୁରି, ଲାଗିଯିବ ଭାଇ ଆପଣ ଡୋରି, କୃଷ୍ଣ କୃଷ୍ଣ ବୋଲି ଛାଡ଼ରେ ହୁରି।
ବଢ଼ିଆ ନଦିଆ ଭଜନଟିଏ ବୋଲିଲେ, କୀର୍ତ୍ତନିଆ ଭଜନଟିଏ। ବାସ୍ତବରେ ଏଇଟା କୀର୍ତ୍ତନ, ନଦିଆ ସ୍ୱର ଇଏ। ନବଦ୍ୱୀପରୁ ଏଇଟାକୁ ହିଁ ଚୈତନ୍ୟ ମହାପ୍ରଭୁ ଇଏ ସ୍ୱର ତ ଏଇଟା ସ୍ୱକୀୟ ଇଏ। ବଢ଼ିଆ କୀର୍ତ୍ତନ ଫୀର୍ତ୍ତନ କର ନା?
କୀର୍ତ୍ତନ ସାର୍ କରେ ଟିକେ କେତେବେଳେ ଯେମିତି ସାର୍, ଯେତେବେଳେ ମନ ହୁଏ ଟିକେ ଯାଉଛି, ସମୟ ନାହିଁ, ଛୋଟା ଲୋକ, ସଂସାରର ଭାର।
କାହିଁ ଭାବୁଛି, ଶୁଣ, ମହାପ୍ରଭୁ ସିନା ଟିକେନାକୁ ଏମିତି ହ୍ୟାଣ୍ଡିକ୍ୟାପ୍ କରିଦେଇଛନ୍ତି, ମହାପ୍ରଭୁଙ୍କୁ ଦେଖିଲେ ବା ତାଙ୍କ ଗୋଡ଼ ଦେଖାଯାଉନି।
ନା, ମୋ ପାଇଁ ସେ ସୁବିଧା କରିଛନ୍ତି। କାହିଁକି ମୋ ପାଇଁ ମୁଁ ଭାବୁଥିଲି ମୋ କ୍ଷତି କରିଛନ୍ତି, କିନ୍ତୁ ସେ ମୋ ପାଇଁ ବହୁତ ଲାଭବାନ କରିଛନ୍ତି। କାରଣ ମୁଁ ଆସିବା ପାଇଁ ମୋର ପଇସା ପଡ଼ିବନି।
ଆରେ ବାह, ଦେଖିଲେ ତ?
ଦେଇଛନ୍ତି, ଟିକେଟ୍ ମୋର ଖୋଲି ଦେଇଛନ୍ତି, କାରଣ ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇଛନ୍ତି।
ଅଲ୍ ଓଭର ଇଣ୍ଡିଆ ଯୁଆଡ଼େ ଗଲେ ଫ୍ରି।
ସାର୍ଟିଫିକେଟ୍ ମୁଁ ପାଇଯାଇଛି।
ତେଣୁ ମୋର କିଛି ଅସୁବିଧା ନାହିଁ ସାର୍, ମୋତେ ସେ ଲୋକେ ବନେଇଛନ୍ତି।
ଦେଖିଲେ ତ, ମହାପ୍ରଭୁ କୌଣସି ବାଟରେ କିଛି ନା କିଛି ଯଦି ଟିକେ ତ୍ରୁଟି ରଖିଦିଅନ୍ତି, କେତେ ଗୁଡ଼ିଏ ବାଟ ଖୋଲି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ତ ଦୋକାନ ବନ୍ଦ କରିକି ସାର୍, ମୁଁ ଦୋକାନ ବନ୍ଦ କରି ମୁଁ ଆସେ ଗୋଟେ କେବେ ଦୋକାନ କଥା ବନ୍ଦ କରି, ତଥାପି ମୁଁ ଦୌଡ଼ିକି 1 କିଲୋମିଟର ଆସେ। ଆସିକି ତଥାପି 3ଟା 4ଟା ଅନୁଭୂତି ମୁଁ ଦେଖେ ସାର୍। କେତେ ସବୁ ସମ୍ପୂର୍ଣ୍ଣ ଦେଖିପାରେନି, କେତେ ଯେତେ ଦ୍ୱିପହର କିନ୍ତୁ ଏଇ ସମୟ ଭିତରେ ମୁଁ ଗୋଟେ 2ଟା 3ଟା ମୁଁ ଦେଖେ ସାର୍, ମୋ ଭାଗ ପଡ଼େ।
ଗୋଟେ 2ଟା 3ଟା 4ଟା ହେଲା ବେଳକୁ ମହାପ୍ରଭୁ ଚାରିଦ୍ୱାର କଭର ହେଇଗଲା, ଆଉ କ'ଣ ଦରକାର? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଖୁସି ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ପ୍ରତୀକ୍ଷା, ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଆଙ୍କରଡ଼ା ଗ୍ରାମରୁ ଆସିଛି।
ପ୍ରତୀକ୍ଷା, ପ୍ରତୀକ୍ଷାର ଅନ୍ତ ହେଲାଣି? ମହାପ୍ରଭୁଙ୍କ ଦର୍ଶନ ହେଲାଣି ନା ନାହିଁ?
ନା ନା, ଦର୍ଶନ ହେଇନି, ହବ ଏବେ।
ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା ବି କରିଛନ୍ତି, ଆଉ ଆମ ପାଖରେ ଅନୁଭୂତି ଦେବା ପାଇଁ ବି ପ୍ରତୀକ୍ଷା କରିଥିଲେ। ଆରେ ମା, ତମର ସବୁଥିରେ ପ୍ରତୀକ୍ଷା ପ୍ରତୀକ୍ଷା, ପାଠରେ ପ୍ରତୀକ୍ଷା କରୁନ ତ? ପାଠ ଭଲ ହଉଛି ଟି?
ହଁ, ସେମିତି।
ଖୁସିରେ ସେମିତି କହୁନି, ଏମିତି କେମିତି ହେଲା? ଆଚ୍ଛା ହଉ, ଚାଲ। କ'ଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆ ପୂର୍ବରୁ କେବେ ଆସିଥିଲ?
ନା, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଆସିଥିଲି, ହେଲେ ମୁଁ ଛୋଟବେଳେ ଆସିଥିଲି, ମୋତେ ପ୍ରାୟ 6 ବର୍ଷ ହେଇଥିବ ମୁଁ ଆସିଥିଲି।
ଯାହାକି ମୋର ଭଲ ଭାବରେ ମନେ ବି ନାହିଁ।
ହଁ।
ଆରେ ଇଏ ପ୍ରକୃତ ନାଁଟି ସାର୍ଥକ ହେଲା ଏଠି ପ୍ରତୀକ୍ଷା। ୟା ନାଁ ପ୍ରତୀକ୍ଷା। ମହାପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରତୀକ୍ଷା କରେଇ ଦେଇଥିଲେ, ଆଉ ଆଜି ପ୍ରତୀକ୍ଷାର ଅନ୍ତ ଘଟିଲା, ମହାପ୍ରଭୁ ଦର୍ଶନ ଦଉଛନ୍ତି। ଆଉ ସତ କଥା ଆଉ ଯେ ହଉ ମା, କ'ଣ ମହାପ୍ରଭୁଙ୍କୁ ଆଜି ତ ଦର୍ଶନ ହେଇନି, ଆ ପରେ ଦର୍ଶନ ହବ, କେମିତି କ'ଣ ଲାଗୁଛି ଟିକେ କହିଲ?
ମୋତେ ତ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଯେହେତୁ
ତ ହେ ତମେ ତ ଦେଖାଯାଉଛ ଏତେ ଖୁସି ଅଛ, ସମସ୍ତଙ୍କୁ ବି ଖୁସି ବାଣ୍ଟ, ଏଇଭଳିଆ ଖୁସି ରହିବା ଦରକାର ନା କ'ଣ କୁହ?
ହଁ, ବହୁତ ଖୁସି ଲାଗୁଛି। ଆଉ ଦର୍ଶନ କରିସାରିଲେ ଏକା ଆଉ ଥରେ କହିବା ଆସି।
ଆଉଥରେ କହିବାକୁ ଆସିବ। ହଉ, ଇଏ ଦର୍ଶନ କରିସାରିଲେ ଆଉଥରେ କହିବାକୁ ଆସିବ ଯେ ଯେତିକି ଦିନ ଦର୍ଶନ କରିନଥିଲ, କେବେ ୟା ଭିତରେ ମହାପ୍ରଭୁଙ୍କ କଥା ଭାବିଛ?
ହଁ, ମହାପ୍ରଭୁ କଥା ତ ଭାବିଛି। ମାନେ ଏମିତି କିଛି ଜାଣିନଥିଲି ଭଗବାନଙ୍କ ବିଷୟରେ, ଏମିତି ଘରେ ଏକା ଜାଣୁଥିଲି, ଦେଖୁଥିଲି ମହାପ୍ରଭୁଙ୍କ। ଏବେ ଚ୍ୟାନେଲ ଦେଖିଲାରୁ ଆଉ ଟିକେ ଅଧିକ ହେଲି ଇନ୍ସପାୟାର।
ଚ୍ୟାନେଲ ଦେଖିଲାରୁ ଅଧିକ ଚ୍ୟାନେଲ କ'ଣ ଦେଖ, କେମିତି କ'ଣ କେବେ?
ହଁ, ଏମିତି ସକାଳୁ ସକାଳୁ ଯେଉଁ ସେ ଆଳତି ହେଇଥାଉଛି ଆଉ ମହାପ୍ରଭୁଙ୍କ ଯେଉଁ ଦ୍ୱାର ଫିଟା ନୀତି, ସେଟା ସବୁ ଦେଖିଥାଏ। ମମି ଦେଖୁଥାଉଛି ତ ସେଥିପାଇଁ ମୁଁ ବି ବସି କେତେବେଳେ କେମିତି ଦେଖିଥାଉଛି, ସେତେ ଦେଖୁନି, ଆଉ ଏମିତିକା ଦେଖୁଛି ଆଉ।
ପଢ଼ାପଢ଼ି କରୁଛ? କ'ଣ ପଢୁଛ?
ନା, ମୋର ଏବେ +3 ସରିଲା।
ତମର +3 ସରିଗଲାଣି? ଆରେ ବା, ଏ ତ ବଢ଼ିଆ କଥା। ଆଚ୍ଛା ହଉ, ତାପରେ?
+3 ସରିଲା, ଏବେ କରିବା କ'ଣ?
ଇଏ ମୋତେ ଲାଗୁଛି +3 ପର୍ଯ୍ୟନ୍ତ ଯାହା ପଢ଼ାପଢ଼ି ହେଇଗଲା, ଏବେ ମହାପ୍ରଭୁଙ୍କର ସେ ପ୍ରତୀକ୍ଷାର ଅନ୍ତ ହେଇଗଲା। ଏବେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଯେ ପ୍ରଭୁ ଏଥର ତୋ ଦାୟିତ୍ୱ, ଆଉ କ'ଣ ମୋତେ ଲାଗୁଛି ସେଇଆ ନା କ'ଣ?
ହଁ, ଠିକ କହିଛନ୍ତି।
ଭାଇ, ମୁଁ କହିବି? ଆରେ ଇଏ ଝିଅଟା ବଡ଼ ଖୁସିରେ। ଆଚ୍ଛା ହଉ ମା, ତମେ ଯେତେବେଳେ ଆସିନଥାଅ ସେତେବେଳେ ମହାପ୍ରଭୁଙ୍କୁ କେବେ କେମିତି ଡାକିଛ?
ହଁ, ଭିତରେ ତ ଡାକୁଛି ସବୁଦିନେ, କ'ଣ ବାହାରୁ ତ ଧରା ପଡ଼ିବନି ଡାକିଲେ ନା ଭଗବାନଙ୍କୁ। ଏମିତି ଭିତରେ ଡାକୁଛି ଭଗବାନଙ୍କୁ ସବୁଦିନେ।
ସବୁଦିନ ଡାକ, ମହାପ୍ରଭୁ ଶୁଣନ୍ତି?
ଜଣା ନାହିଁ।
ଆଚ୍ଛା, ସବୁ ଆମ ଓଡ଼ିଆମାନଙ୍କର କୌଣସି କାମ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ କୌଣସି ନା କୌଣସି ଭଗବାନଙ୍କୁ, ଦେବତାଙ୍କୁ, ଦେବୀଙ୍କୁ ଗୋଟେ ମୁଣ୍ଡିଆ ମାରିକି ଘରୁ ବାହାରିଲା ବେଳେ ହଉ ବା କୌଣସି ଲେଖା ଲେଖି ବେଳେ ହଉ କି ଏକ୍ଜାମ୍ ଦେବାକୁ ଗଲା ବେଳେ ହଉ, ଆମେ ନିଶ୍ଚିତ ଭାବରେ ମାନେ ଗଡ୍ ବ୍ଲେସିଂ ପାୱାର ନେଇକି ଯାଇଥାଏ ମୁଣ୍ଡିଆଟେ ମାରି। ତୁମେ କାହାକୁ ମୁଣ୍ଡିଆ ମାର?
ମୁଁ ଆମ ଘରେ ଇଷ୍ଟ ମା ତାରା ତାରିଣୀଙ୍କୁ କା କରୁଥିଲି, ଆଉ ଏବେ ଟିକେ ଜଗନ୍ନାଥ ପ୍ରତି ଇନ୍ସପାୟାର ହେଲି ଆଉ।
ତାରା ତାରିଣୀଙ୍କ ଆଶୀର୍ବାଦ ଜଗନ୍ନାଥଙ୍କ ପାଖକୁ ପହଞ୍ଚେଇ ଦେଲା, ୟାର ଅର୍ଥ ହିଁ ଏଇଆ। ମାନେ ନିଶ୍ଚିତ ଗ୍ରାମେ ଯେମିତି ଗ୍ରାମ ଦେବତୀକି ମୁଣ୍ଡିଆ ମାରେ ବା କୂଳ ଦେବତା, ସେମିତି ମା ତାରା ତାରିଣୀକି। ତେବେ ମା ତାରା ତାରିଣୀଙ୍କର ଆଶୀର୍ବାଦ ମହାପ୍ରଭୁଙ୍କ ପାଖକୁ ମୋତେ ଲାଗୁଛି ପଠେଇ ଦେଇଛି, ନା?
ହଁ, ଏମିତିକା।
ତମେ ବହୁତ ଖୁସି ଦେଖାଯାଉଛ, ଭଗବାନ କରନ୍ତୁ ଏମିତି ସଦାବେଳେ ଖୁସି ରହୁଥ। ହଁ, ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ହଁ, ମୁଁ କହେ ନମିତା ଅଗ୍ରୱାଲ ମ୍ୟାମ୍କୁ କହିବି, ତାଙ୍କେ ସବୁଦିନ ଏ ଚ୍ୟାନେଲଟା ଆମର ଲାଗୁଥାଉ, ଆଉ ସମସ୍ତେ ଯେତିକି ସବୁ ୟଙ୍ଗ ଜେନେରେସନ୍ ଧରି ମାନେ ସବୁ ଏଲ୍ଡରରୁ ଓଲ୍ଡର ସମସ୍ତେ ଆସିକି ସବୁଦିନ ଏ ଯେଉଁ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ଆଉ ସମସ୍ତେ ଆସି ଭଗବାନଙ୍କୁ ଦର୍ଶନ କରିକି ଖୁସିରେ ଯାଆନ୍ତୁ।
ବଢ଼ିଆ କଥା ଟିକେ କହିଲେ, ଏଲ୍ଡର ଓଲ୍ଡର ସମସ୍ତେ ବି ଦର୍ଶନ କରନ୍ତୁ। ହଁ, ତାପରେ ତୁମେ ତ ଦର୍ଶନ କରୁଛ, ମହାପ୍ରଭୁଙ୍କୁ ଦେଖୁଛ, ତେଣୁ ଆପଣମାନଙ୍କର ଯଦି ଭଲ ପାଇବା ରହିବ, ଚ୍ୟାନେଲ କାହିଁକି, ଚ୍ୟାନେଲ ନିଶ୍ଚିତ ଭାବରେ ଚାଲିବ ଏଥିରେ ନା ନାହିଁ। ତେବେ ବେଶୀ ଯେତେବେଳେ ଦେଖ, ଯେତେବେଳେ ଜୟ ଜଗନ୍ନାଥ ଟିଭି ମାଆଙ୍କ ପାଖରେ ଟିଭିରେ ନା ମୋବାଇଲ?
ନା, ଟିଭିରେ। ଆମର ଟିଭିରେ ଦେଖୁ, ମୋବାଇଲରେ ବି ଦେଖୁଛୁ। ମାନେ ଡାଉନଲୋଡ୍ ଭିଡ଼ିଓ ଯାଏ ବେଶୀ ଦେଖିଥାଉଛୁ, ମାନେ ପୂର୍ବ ଭିଡ଼ିଓ ଯାଉ ଦେଖିଥାଉଛୁ, କ'ଣ କିଏ କହିଥାଉଛି କ'ଣ ନାହିଁ, ଆମ ଏରିଆରେ କିଏ ଆସିଥିଲା କି ନାହିଁ, ଏ ଯାହା ଜାଣିବା ପାଇଁ ଦେଖିଥାଉଛୁ ବେଶୀ।
ଆଚ୍ଛା, ଇଏ ଗୋଟେ ବଢ଼ିଆ କଥା ହେଲା। ଆମ ଏରିଆରୁ ଦେଖ, ଇଏ ଭଲ ଏରିଆ ପ୍ରେମୀ ଇଏ। ଆଉ ବାସ୍ତବରେ ବଢ଼ିଆ ହେବା ଦରକାର। ଆରେ ମୋ ଗାଁ ମୋ ମାଟି, ଏବେ ବି ମୋ ଗାଁ ହସୁଛି, ସେଥିରେ କ'ଣ ମୁଁ ବି ହସୁଛି, ମୋ ଗାଁ ବି ହସୁଛି। ଆଉ ମା ମାଟି ମମତା ତାକୁ କିଏ ଭୁଲେ? ତେଣୁକରି ମୋ ଗାଁରୁ ଜଣେ ଲୋକ ଯଦି ଦେଖାହେବ, ଆମେ ବିଦେଶକୁ ଯିବା, ସେଠି ଜଣେ ଭାରତୀୟ ଦେଖାହେଲେ ଖୁସି ଲାଗିବ, ତା ଭିତରେ ଜଣେ ଯଦି ଓଡ଼ିଆ ଲୋକ ଦେଖାହେଲେ ଆହୁରି ଖୁସି ଲାଗିବ। ତେଣୁ ସେ ଦେଖୁଛନ୍ତି ମୋ ଗାଁ ଲୋକ କିଏ ଆସିଛନ୍ତି, ନିଶ୍ଚିତ ଖୁସି ଲାଗିବ। ତେବେ ଖାଲି ଦେଖିକି ଛାଡ଼ି ଦଉଛ ନା ଆଉ କିଛି କରୁଛ?
ନା, ଦେଖୁଛୁ, ଲାଇକ୍ ବି ଦଉଛୁ, ସେୟାର ବି କରୁଛୁ।
କାହିଁ ଲାଗୁନି ଏ ଖାଲି ଦେଖୁଛୁ, ଲାଇକ୍ ଦେବା ସାଙ୍ଗରେ ଆଉ କିଛି?
ଆମର ସବସ୍କ୍ରାଇବ୍ ତ ଅଲରେଡ଼ି ଅଛି, ହଁ, ଆଉ ଲାଇକ୍ ବି ଦଉଛୁ, ଆଉ କମେଣ୍ଟ ବି କ'ଣ ଜୟ ଜଗନ୍ନାଥ କରିବା କଥା, ଆଉ କ'ଣ କହେ, ସମସ୍ତେ ତ ଜୟ ଜଗନ୍ନାଥ କଥା କହୁଛନ୍ତି ନା।
ନାଇଁ, କମେଣ୍ଟସ୍ କରୁଛ, କିଛି ସେୟାର ଫେୟାର କରୁଛ ନା?
ହଁ, ସେୟାର କରୁଛୁ। ଏବେ ପର୍ଯ୍ୟନ୍ତ ମାନେ ଗୋଟେ ସାଙ୍ଗ ଜଣକୁ ସେୟାର କରିଛି, ଆଉ କାହାକୁ କରିନି। ସମସ୍ତେ ଜାଣିଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ଆମର ସେ ଏରିଆରେ, ଆଉ ସମସ୍ତେ ସେୟାର କରିବା।
ଇଏ ଝିଅଟି କହୁ କହୁ ବଢ଼ିଆ ସତ କଥା ଟିକେ କଲା, ଏବେ ପର୍ଯ୍ୟନ୍ତ ଜଣେ ସାଙ୍ଗକୁ ସେୟାର କରିଛି। ହଁ, କରୁଛି ଜଣେ ନାଇଁ। ଆପଣମାନଙ୍କୁ ବି ଅନୁରୋଧ, ଆପଣ ଦେଖନ୍ତୁ, ନିଜ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ ସାଙ୍ଗ ପାଙ୍ଗ ଏମାନଙ୍କୁ ବି ଦେଖିବାର ସୁଯୋଗ ଦିଅନ୍ତୁ। ଏବଂ ଆପଣ ଲାଇକ୍ ତ କରିବେ, କମେଣ୍ଟସ୍ ବି ଦିଅନ୍ତୁ। କମେଣ୍ଟସ୍ ତ ଆମ ମନୋବଳ, ଆମେ ସବୁ କମେଣ୍ଟସର ଉତ୍ତର ଆପଣମାନଙ୍କୁ ଦେଇପାରୁନୁ, ସେଥିପାଇଁ ଆମେ ଦୁଃଖିତ, କାହିଁକି ନା ସମୟ ହେଉନି। ତେଣୁକରି ତଥାପି ଯତ୍କିଞ୍ଚିତ ଯତ୍ପର ନାସ୍ତି ଆମେ କମେଣ୍ଟସର ଆନ୍ସର ମଧ୍ୟ ଦେଉଛୁ। ତେଣୁ ତା ଭିତରେ ଆପଣମାନେ କମେଣ୍ଟସ୍ ଦେବାକୁ ଆଦୌ ଛାଡ଼ନ୍ତୁନି, ଭୁଲନ୍ତୁନି। ଏବଂ ଅନ୍ୟ କଥା କ'ଣ ନା, ଆପଣ ଭଲ ଭଲ ଜିନିଷ ଆସୁଛି, ଆପଣ ସେୟାର କରନ୍ତୁ। ଧରି ନିଅନ୍ତୁ 5 ଜଣଙ୍କୁ ସେୟାର କଲେ ଜଣେ ତ ଦେଖିବ ନା, ସିଏ ଜଣେ ଦେଖିବା ଯେତିକି ପୁଣ୍ୟ ଅର୍ଜନ କରିବ, ତାର ଅଧେ ଆପଣଙ୍କ ପାଖକୁ ପଳେଇ ଆସିବ। ତେଣୁ ଏଥର ସେୟାର।
ହଁ, ସେୟାର, ସବସ୍କ୍ରାଇବ୍, ଲାଇକ୍ ସବୁ କର। ଆଉ ସବୁ ଫ୍ରେଣ୍ଡକୁ ବି ସେୟାର କରିଦେବି ଏଥର, ନିଶ୍ଚୟ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଆଉ ଜୟ ମା ତାରା।
ଜୟ ମା ତାରା ତାରିଣୀ।
ଆରେ ବାह, ହଉ ମା ବୁଢ଼ୀଟିଏ ତା ଯା, ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ହସି ଖୁସିକି ଝିଅଟି ସମସ୍ତଙ୍କୁ ହସେଇ ଦେଇ ଚାଲିଗଲା। ତାର ଦର୍ଶନ, ତାକୁ ଆଉ ଟିକେ ଦର୍ଶନ କରିବାକୁ ଯିବ ନା, ଦର୍ଶନ କରିବାକୁ ଯେଉଁମାନେ ଯିବେ ତାଙ୍କୁ ବିଳମ୍ବ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ରାମକୃଷ୍ଣ ପଣ୍ଡା, ବ୍ରହ୍ମପୁର।
ରାମକୃଷ୍ଣ ପଣ୍ଡା, ବ୍ରହ୍ମପୁର। ବଢ଼ିଆ, ରାମକୃଷ୍ଣ ଏ ଦୁଇଟି ଯାକ ଆଉ ବଢ଼ିଆ ନାଁଟି ବି ବଡ଼ ଭଲ ଲାଗୁଛି। ରାମକୃଷ୍ଣ ଆମର ମହାପ୍ରଭୁ ବି ଚନ୍ଦନ ଯାତ୍ରା ଆସିଲାଣି, ବିଜେ କରିବେ। ଅନ୍ୟ ଯାନି ଯାତ୍ରାରେ ରାମକୃଷ୍ଣ ତ ମହାପ୍ରଭୁଙ୍କର ପୁରା ଆଜ୍ଞାମାଳ ନେଇ ଯାଆନ୍ତି। ଯେ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ବୋଧେ ଆଜ୍ଞା ମିଳିଯାଇଛି, ମହାପ୍ରଭୁ ଦର୍ଶନ କରିବାକୁ ଆପଣ ପହଞ୍ଚି ଯାଇଛନ୍ତି, କ'ଣ କେମିତି ଲାଗୁଛି?
ଆମେ ଏବେ ଦର୍ଶନ କରିବାକୁ ଯିବୁ। କାଲି ଆସିଥିଲୁ, କାଲି ଦର୍ଶନ ରାତି 11ଟାରେ ବଡ଼ସିଂହାର ଦର୍ଶନ କଲୁ, ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛୁ।
କାଲି ରାତିରେ ଆପଣ ବଡ଼ସିଂହାର ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଲାଗିଲା?
ବଡ଼ସିଂହାର ଲାଷ୍ଟ ଲାଇଟ୍ ଲିଭିବା ପର୍ଯ୍ୟନ୍ତ ରହିଲୁ, ବହୁତ ଖୁସି ଲାଗିଲା। ମହାପ୍ରସାଦ ମିଳିବ କି ନାହିଁ ଭାବୁଥିଲୁ, କିନ୍ତୁ ମିଳିଲା। ମହାପ୍ରସାଦ ସେବନ କରିକି ରାତିରେ ଗଲୁ। ଗଲାବେଳେ 12ଟା 12:30 ହେଲା। ଆଜି ଆଉ ଥରେ ଦର୍ଶନ କରିବୁ, ଆଉ ଥରେ ମହାପ୍ରସାଦ ସାରିକି ଯିବୁ।
ମାନେ କେଡ଼େ ଭାଗ୍ୟବାନ ଲୋକ ଆପଣମାନେ ଦେଖନ୍ତୁ, ଯାହାକୁ କୁହାଯାଏ ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଇଏ ବଡ଼ ସିଂହାର ବେଶ ଦେଖି ମହାପ୍ରସାଦ ଖାଇ ପୁଣି ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ପାଇ। ଇଏ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବା, ଅନ୍ୟାନ୍ୟ ମହାପ୍ରଭୁଙ୍କର ବେଶ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଭାବ ଆପଣଙ୍କର କେବେଠାରୁ ଆରମ୍ଭ ହେଲା?
ମୋତେ 12 ବର୍ଷ ହେଇଥିଲା। ଆମର ଫାଦରଙ୍କୁ ନନା କହୁ, ନନା ଆମର ଆଣିଥିଲେ, ଲୋକନାଥଙ୍କ ପାଖରେ ମୁଣ୍ଡନ କରିକି ନେଇଥିଲେ। ଆଉ ସେବଠୁ ଚାଲିଛି। ଆଉ ପିତୃ ପରମ୍ପରା ହିସାବରେ ଦ୍ୱାଦଶ ଯାତ୍ରା ନନା କରୁଥିଲେ, ବର୍ତ୍ତମାନ ମଧ୍ୟ ଏବେ ପର୍ଯ୍ୟନ୍ତ କରୁଥିଲେ। ସେ ଭାବଟା ଆମ ପାଖରେ ରହିଯାଇଛି। ଆଉ
ମହାପ୍ରଭୁଙ୍କୁ ଆପଣ କେବେ ସୁଖରେ ଦୁଃଖରେ ହାନିରେ ଲାଭରେ କେବେ ଡାକିଛନ୍ତି?
ବହୁତ ଥର ମୁଁ ଅନୁଭବ କରିଛି। ରିସେଣ୍ଟ ଅନୁଭବଟା ମୁଁ କହୁଛି ଏବେ। ବାବାଙ୍କୁ ଆମର ଆପ୍ରୋକ୍ସିମେଟ୍ 80 ଇୟର୍ସ ଓଲ୍ଡ।
ଆମେ ହୋଲି ପୂର୍ଣ୍ଣିମାକୁ ବାବାଙ୍କୁ ଆଣିବି ବୋଲି ସଂକଳ୍ପ କଲି। ହ୍ୟାଣ୍ଡିକ୍ୟାପ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସିଏ ସପୋର୍ଟିଂ ହେଲେ ଚାଲିପାରନ୍ତି। ହୋଲି ପୂର୍ଣ୍ଣିମାର 2 ଦିନ ଆଗରୁ ଆସି ମୁଁ ରୁମ୍ ବୁକ୍ କଲି। ଜଗନ୍ନାଥଙ୍କୁ ଗୋଟେ ଭିକ୍ଷା କଲି ଯେ ତୁ କିଛି ଦେ ନା, ମୋ ବାପାଙ୍କୁ ଭଲରେ ଆଣି ଭଲ। ପୂର୍ଣ୍ଣମୀ ଦିନ ଆମେ ଆସିଲୁ। ପଶ୍ଚିମ ଦ୍ୱାର ପଟେ ଜଣେ ମା ମିଶିଗଲେ ଯେ ତମେ କ୍ୟୁରେ ଠିଆ ହେବ ଏ ଲୋକଙ୍କୁ ଧରିକିରି, ଆସ ଆସ ଆସ। ସିଏ ଆମକୁ ହାତ ଧରି ଧରି ନେଇଗଲେ। ଏଇ ଯେଉଁପଟେ ଯେଉଁ ପଟାଟା ଅଛି, ପଟା ବାଟଟା ଅଛି, ସେପଟେ ଆମକୁ ନେଇଗଲେ। ମାନେ ଅନ୍ୟମାନଙ୍କୁ ଅବିଶ୍ୱାସ, ଆମକୁ ବିଶ୍ୱାସ। ପୋଲିସ ମଧ୍ୟ ଛାଡ଼ିବେନି କହିଲେ। ସିଏ ଆର୍ଗୁମେଣ୍ଟ ଆମ ପାଇଁ କଲେ ଯେ କ'ଣ ପାଇଁ ଛାଡ଼ିବନି, ଇଏ ଛାଡ଼ିବେନି, ଏ ମଉସା ଯାଇପାରିବେନି, ଚାଲିକି ଯାଇପାରିବେନି, ସେ ଜଣେ ହିଁ ଆସିବେ। ମୁଁ କହିଲି ଯେ ସିଏ ଆପଣ ତାଙ୍କୁ ନେଇପାରିବେନି, ତାଙ୍କର ହାତକୁ ଧରିବାକୁ ପଡ଼ୁଛି, ପାଦକୁ ଘୁଞ୍ଚେଇବାକୁ ପଡ଼ୁଛି। ନା ନାଇଁ ମା, ଆମେ କ'ଣ ଜାଣିନୁ କି? ସେ ସିନା ନେଇଗଲା, ଆଉ ନେଇପାରିଲେନି, ଆପଣ ଆସନ୍ତୁ ଆସନ୍ତୁ କହିଲେ। ତାପରେ ଆମେ ବାବାଙ୍କୁ ଧରିକିରି ମୁଁ ଜଗନ୍ନାଥଙ୍କର ଯେଉଁଠି ଯେଉଁ ଦେଉଛନ୍ତି ବର୍ତ୍ତମାନ ଚନ୍ଦନର ଗୋଳି ନୁହଁ, ତା ଆଗକୁ ଯେଉଁ କାଠଟା ପଡ଼ୁଛି ସେଇଠି ପର୍ଯ୍ୟନ୍ତ ସେଇଠି ଦର୍ଶନ କଲୁ। ତାପରେ ଗଲୁ। ଜଷ୍ଟ ବର୍ତ୍ତମାନ ହୋଲି ପୂର୍ଣ୍ଣମୀର ଅନୁଭବ, ଜଗନ୍ନାଥଙ୍କୁ କହିଥିଲି ଯେ ଆମକୁ ସକୁଶଳେ, ମୁଁ ପରିବାର ସହ ଆମେ ଆସିବୁ, ବାବାଙ୍କୁ ସକୁଶଳେ ଆଣି ସକୁଶଳେ ନେବୁ। କିନ୍ତୁ ଜଗନ୍ନାଥ ତାହା କରେଇ ଦେଇଛନ୍ତି। ଆଉ ଏ ପ୍ରକାର ପ୍ରତି କ୍ଷେତ୍ରରେ ଅନୁଭବ ହୋଇଛି। ସାକାର ରୂପରେ ସିଏ ଶ୍ରୀକ୍ଷେତ୍ରରେ ଅଛନ୍ତି, ନିରାକାର ରୂପରେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାମ ଅନ୍ତ ଏବ ଚ। ଶ୍ରୀକୃଷ୍ଣରେ ଭଗବତୀ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗରେ ସେ ନିଜେ କହିଛନ୍ତି, ହେ କୃଷ୍ଣ ଅର୍ଜୁନ, ମୁଁ ଆତ୍ମା ହେଇକିରି ସବୁ ଶରୀରରେ ଅଛି। ସର୍ବଭୂତାଶୟ ସ୍ଥିତ ଅହମ ଆଦିଶ୍ଚ, ଆରମ୍ଭରେ ମୁଁ, ଶେଷରେ ମୁଁ, ମଝିରେ ମଧ୍ୟ ମୁଁ ଗା। ସିଏ ହେଉଛି ନିରାକାର ସ୍ୱରୂପ। ସାକାର ସ୍ୱରୂପରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ, କିନ୍ତୁ ନିରାକାର ସ୍ୱରୂପରେ ସମସ୍ତଙ୍କ ହୃଦୟ ବିଷୟରେ ଭିତରେ ସେ ହିଁ ଜଗନ୍ନାଥ ହିଁ ଅଛନ୍ତି।
ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ସବୁଠାରେ ବିଦ୍ୟମାନ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଧାମ କେବଳ ବୈଷ୍ଣବ ଧାମ ନୁହେଁ। ଆମର ବାବା କହନ୍ତି ଯେ ଇଏ ହେଉଛନ୍ତି ବିମଳା ଭୈରବୀ ଚକ୍ରମ ଜଗନ୍ନାଥ ତତ ଭୈରବମ। ଏଇଟା ମୋ ବାକ୍ୟ ନୁହେଁ, ବାବାଙ୍କର ବାକ୍ୟ। ଜଗନ୍ନାଥ କ୍ଷେତ୍ର ଏକାଧାରରେ ଶକ୍ତି କ୍ଷେତ୍ର, ବୈଷ୍ଣବ କ୍ଷେତ୍ର, ଶୈବ କ୍ଷେତ୍ର, ସବୁ କ୍ଷେତ୍ରର ସମାରୋହ ହେଉଛି ଜଗନ୍ନାଥ ପୀଠ। ସେଥିପାଇଁ ସମସ୍ତ ଶାକ୍ତ ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ସୌରବାଦୀ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ସମସ୍ତଙ୍କର ଇଏ ହେଉଛି ଏକାଧାରରେ ଗୋଟିଏ ବିନ୍ଦୁରେ କହିବାକୁ ଗଲେ ଜଗନ୍ନାଥ ସମସ୍ତଙ୍କର ସମାହାର। ସମସ୍ତ ସମ୍ପ୍ରଦାୟ, ସମସ୍ତ ବ୍ୟକ୍ତିମାନେ ଜଗନ୍ନାଥଙ୍କ ଶରଣ ନେବା ଉଚିତ।
ତେବେ ବଢ଼ିଆ କଥା ଆପଣମାନେ ଶୁଣିଲେ। ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଠାକୁର ଏବଂ ଯିଏ ବି ଆସିଲା ସେ ମହାପ୍ରଭୁଙ୍କୁ ସେଇ ଭାବରେ ହିଁ ଡାକିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ଚାଲିଥାଏ, ସକାଳୁ ଚାଲିଥାଏ। ବାବାଙ୍କର ଅତି ପସନ୍ଦ ଚ୍ୟାନେଲ୍ ସେଇଟା, ତାକୁ କେହି ବି ଚେଞ୍ଜ କରିପାରନ୍ତିନି, କେହି ବି ନାହିଁ। ଯଦି କିଏ ନ୍ୟୁଜ୍ ଦେଖିବ ତାହେଲେ ତା ମୋବାଇଲରେ ଦେଖିବ। 5ଟା ମୋବାଇଲ ଅଛି, ଯାହାର ମୋବାଇଲରେ ସିଏ ଯେଉଁ ନ୍ୟୁଜ୍ ଦେଖୁଛ ଦେଖ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବ। କିନ୍ତୁ ଟିକିଏ ଦୁଷ୍ଟାମି କରିଦିଅନ୍ତି ନାତି ନାତୁଣୀମାନେ ବେଳେବେଳେ, ସେ କାର୍ଟୁନ୍ ଅଳ୍ପ ସମୟ ପାଇଁ, କିନ୍ତୁ ଆଉ ଥରେ ଜୟ ଜଗନ୍ନାଥ ହିଁ ଚାଲେ। ରାତି ସିଏ ବସିବାଠୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଏବଂ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ବିମଳା ଦେବୀ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ଦେବା। ୟଙ୍ଗ ଷ୍ଟାର ପୁରା ଏକଦମ, ଆମର ୟଙ୍ଗର ଟୁ ଓଲ୍ଡର ପର୍ଯ୍ୟନ୍ତ ଯିଏ ଦେଖିବେ ସମସ୍ତେ ଦେଖିବା ଦରକାର। ତେଣୁ ୟଙ୍ଗର ମାନେ ଏଇଠି।